ଆପଣମାନେ ଆଗରୁ ତ ବୋଧେ କଖାରୁ ଡଙ୍କର ରାଇ ଖାଇଥିବେ କ'ଣ? ଆଉ ଯଦି ନାହିଁ, ତାହେଲେ କଖାରୁ ଡଙ୍କ ନ ଫୋପାଡ଼ିକି ଆପଣ ଥରେ କଖାରୁ ଡଙ୍କ ରାଇ ଖାଆନ୍ତୁ। ତାହା କେମିତି ମୁଁ ତାହା ଦେଖିବି ଭିଡ଼ିଓରେ। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ମାନସକୁ। ଏବେ ଦେଖନ୍ତୁ, ଏସବୁ କଅଁଳି କଅଁଳି କଖାରୁ ଡଙ୍କ, ଆମର ଯେଉଁ କଖାରୁ ବା ବୋଇତାଳୁ ହୋଇଥାଏ, ତା ଯେଉଁ କଅଁଳି କଅଁଳି ଡଙ୍କ, ଏଇ ଡଙ୍କଟା ଆମେ ରୋଷେଇ କରିବା। ଆଉ ତାକୁ ଟିକେ ପରିଷ୍କାର କରିବା ପାଇଁ ପଡ଼ିବ। ପରିଷ୍କାର ନହେଲେ ଟିକେ ଭଲ ଲାଗେନି, କିନ୍ତୁ ପରିଷ୍କାର ହେଇଗଲେ ଜିନିଷଟି ପୁରା ଛତୁ ଖାଇଲା ଲାଗିବ। ଥରେ କରନ୍ତୁ ଏଇ ପ୍ରୋସେସରେ, ଜାଣିପାରିବେ। ଏମିତି ଭାବେ ଯେତେବେଳେ ସୂତା ବାହାରିବ, ସୂତାକୁ ଆପଣ ବାଛିଦେବେ। ଦେଖନ୍ତୁ, ମୋର ସମୁଦାୟ ଏତିକି ଡଙ୍କ ବାହାରିଲା। ଆଉ ପତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ସୂତାକୁ ମୁଁ କାଢ଼ିଛି। ଆଉ ଏଇ ଯୋଉ ପତ୍ରକୁ କ'ଣ କରିବେ ନା, ଏମିତି ହାତରେ ପୁରା ମନ୍ଥି ଦେବେ। ତାର ଶୁଙ୍ଖ ଟାଇପର ଥାଏ ଜିନିଷଟି, ସେ ମଉଳିଯିବ ଆଉ ଭଲ ଲାଗେ ଖାଇବା ପାଇଁ, ନହେଲେ ଟିକେ ଭଲ ଲାଗିବନି। ନିହାତି ଭାବେ ପତ୍ରକୁ ଏମିତି ମନ୍ଥି ଦେବେ ଦୁଇ ହାତରେ, ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ କରନ୍ତୁ ଏଇ ପ୍ରୋସେସରେ, ଆଉ କେମିତି ହେଇଛି ଆପଣଙ୍କ ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ଯେତିକି ମୁଁ କଖାରୁ ଡଙ୍କା ନେଇଥିଲି, ଦେଖନ୍ତୁ, ମୋର ସମୁଦାୟ ପତ୍ର 7-8 ବାହାରିଲା, ଆଉ ଏତିକି ଡଙ୍କା ବାହାରିଲା। ମୁଁ ସବୁ ପରିଷ୍କାର କରି ରଖିଦେଇଛି। ଏବେ ଆସନ୍ତୁ, ମୁଁ ଦେଖେଇଦେବି। ତା ସବୁ ଚୋପା ବାହାର କରିଛି, ସେ ଚୋପାକୁ ବି ମୁଁ ରଖିଛି, ଆପଣଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ, ଏତିକି ମୋର ହିଁ ଚୋପା ବାହାରିଲା ସେ ଡଙ୍କାରୁ। ଏଇସବୁ ଜିନିଷ ନ ବାହାରିଲେ ଡଙ୍କାଟି ଭଲ ଲାଗେନି ଖାଇବା ପାଇଁ। ଏବେ ତାକୁ କ'ଣ କରିବା ନା, ସେ ଜିନିଷଟି ତୋଳିକି ଆଣିଲେ ସେ ମଉଳି ଯାଇଥାଏ। ତାକୁ ପାଣିରେ ଆପଣ 10-15 ମିନିଟ୍ ପାଇଁ ରଖିଦେବେ, ପୁରା ସତେଜ ହେଇକିନି ଶାଗ ଜିନିଷ ରହିଯିବ। ବହୁତ ବଢ଼ିଆ ହିଁ ଲାଗିବ ଖାଇବା ପାଇଁ। ଏବେ ମୁଁ ତାକୁ ଟିକେ ଭିଜେଇ ଦେଉଛି, ତାପରେ ମୁଁ ତାକୁ କାଟିକି ଡାଇରେକ୍ଟ ଆପଣଙ୍କୁ ତରକାରୀ କଲାବେଳେ ଦେଖେଇବି। କାଟିବା ସମ୍ଭବ ମୋ ପାଖରେ ହେଉନି, ମୋତେ ଛୁରୀରେ କାଟି ଆସିବନି, ପନିକିରେ ତ, କିନ୍ତୁ ମୋବାଇଲ ଧରି ଧରୁଛି ଗୋଟେ ହାତରେ, ଗୋଟେ ହାତରେ କାଟି ପାରିବିନି। ତାହେଲେ ମୁଁ କାଟି ବାଟିକି ଆପଣଙ୍କୁ ଦେଖାଉଛି। ତା ଭିତରେ ମୁଁ ମସଲାଟାକୁ ରେଡ଼ି କରିଦେଉଛି। ଦେଖନ୍ତୁ, ନର୍ମାଲ ମସଲା ଆକାରରେ ସୋରିଷ, ଜିରା, ଅଦା, ରସୁଣ, ବାସ୍ ଏତିକି ଜିନିଷ ଦରକାର, ଆଉ କିଛି ନାହିଁ। ମସଲା ପରେ ପୁରା ଗାଁର ଖାଦ୍ୟ, ଦେଶୀ ଖାଦ୍ୟ ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ବହୁତ ବଢ଼ିଆ। ଏବେ ମୁଁ କ'ଣ କରିବି ନା, ସେଇ ସୋରିଷ, ଜିରା ମୁଁ ଟିକେ ଅଧିକ ଭାବରେ ନେଇଛି, ମୁଁ ବାଟିକି ରଖିଦେବି। ସବୁ ମସଲା ଜିନିଷ ମୁଁ ଟିକେ ବାଟିକି ରଖିଥାଏ, ଯେତେବେଳେ ଦରକାର ହୁଏ ଘରେ। ଦେଖନ୍ତୁ, ଜିରା ସୋରିଷ ପାଇଁ ଅଦା ଟିକେ, ରସୁଣ ଟିକେ ନେଇକିନା ବାଟିଛି। ଆପଣ ଜିନିଷ ଅନୁସାରେ ନେବେ। ମୁଁ ଯେତେ ଟିକେ ମସଲାଟା ରଖି, ତେଣୁକରି ମୁଁ ଏତିକି ହିଁ ନେଇଛି। ଏବେ ମୁଁ ତାକୁ ଭଲ ଚିକଣ ବାଟିଦେବି। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ କିନ୍ତୁ ମୁଁ ବସେଇ ଦେଇଛି, ଗରମ ହେଇଯାଇଛି କଡ଼େଇ। ଏଠି ମୁଁ ଆଡ଼୍ କରିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ କରିପାରିବେ, କିନ୍ତୁ ସୋରିଷ ତେଲ ଭଲ ବାସ୍ନା ହେଇଥାଏ। ଏଠି ଦେଖନ୍ତୁ, ଟିକେ ସୋରିଷ ଫୁଟେଇଦେଲେ ଆମେ, ଜିରା ଟିକେ ଫୁଟେଇଦେଲେ। ମୁଁ ଟିକେ ସୋରିଷ ଫୁଟେଇଛି, ଆପଣ ସୋରିଷ ଖାଲି ଫୁଟେଇ ପାରିବେ। ତାପରେ ଦେଖନ୍ତୁ, ଟିକେ ଲଙ୍କା, ଗୋଟିଏ ପିଆଜ, ବଡ଼ ପିଆଜ ଗୋଟେ ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ତାକୁ ଏବେ ମୁଁ ଭାଜିଦେବି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ ପିଆଜକୁ ଭାଜିଦେବି, ଯାହାଦ୍ୱାରା ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁ କଖାରୁ ଡଙ୍କାକୁ ପୁରା ଛୋଟ କରି କାଟି ଦେଇଛି। ଦେଖନ୍ତୁ, ପତ୍ରକୋବି ଟା କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ଗୋଟିଏ ଆଳୁ ନେଇଛି, ଫାଳିଏ ବାଇଗଣ ନେଇଛି, ଛୋଟ ବାଇଗଣ ଟିକେ ଫାଳିଏ ନେଇଛି। ଆପଣ ଚାହିଁଲେ ଖାଲି ବି ଆଳୁ ପକେଇ ପାରିବେ, ବାଇଗଣ ନ ପକେଇ ପାରନ୍ତି। ଯେତେ ଜିନିଷ ଟିକେ ଅଳ୍ପ, ମୁଁ ଟିକେ ଅଧିକ ହେବା ପାଇଁ ପକେଇ ଦେଇଛି ବାଇଗଣ ଫାଳେ। ଏବେ ଦେଖନ୍ତୁ, ତାକୁ ଟିକେ ଆମ ପିଆଜ ଭଜା ଏବେ ହେଇଗଲାଣି। ପିଆଜଟା ହିଁ ଭାଜିଲେ ଆମ ଜିନିଷଟି ଭଲ ଲାଗେ। ମାନେ ଯେମିତି ତେଲ ପିଆଜ ଭଜା ହେଇଗଲେ ତରକାରୀ ଟେଷ୍ଟ ବହୁତ ଭଲ ବଢ଼ିଥାଏ, ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଭଜା ଟିକେ ରେଡ଼ି ହେଇଗଲାଣି ପିଆଜଟି। ଏଇ ସମୟରେ ଆମେ ମସଲା ଦବାନି, ମସଲା ପଛରେ ଦବା। ଏଇ ଯୋଉ ସବୁ କାଟିଥିଲେ ଶାଗ, ସେ ଶାଗକୁ ଏବେ ଆମେ ମିଶେଇ ଦେଲେ। ଏବେ ତାକୁ ଟିକେ ଏପଟ ସେପଟ କରିବା। ଏପଟ ସେପଟ କଲେ ସିଝିଯିବ ଆଉ ସେଟା ସଫ୍ଟ ହେଇଯିବ। ଆଉ କେତିକି ଲୁଣ ଦରକାର, କେତିକି ପାଣି ଦରକାର ଜାଣିବି ହେଇଯିବ। ଆପଣ ଚାହିଁଲେ ବି ନେଇକି ଲୁଣ ପକେଇ ପାରିବେ, କିନ୍ତୁ ମୁଁ ଟିକେ ସଫ୍ଟ ହେବା ପାଇଁ ଇଏ କରିଛି। ସଫ୍ଟ ହେଲା ପରେ ଟିକେ ଲୁଣ ପକେଇବି, ଯାହାଦ୍ୱାରା ମୋ ଜିନିଷକୁ ଠିକ ଲୁଣ ହିଁ ହବ। ଏବେ ଦେଖନ୍ତୁ, ତାକୁ ମୁଁ ଏପଟ ସେପଟ କରିସାରିଲେଣି, ମାନେ ସିଝିବା ଆରମ୍ଭ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ସୋରିଷ, ଆଡ଼୍ କରିବା ବାଟି ସୋରିଷ ରଖିଛେ, ତାକୁ ହିଁ ଆଡ଼୍ କରିବା। ଆଉ ଜିନିଷ କେତିକି ଆପଣ ସେଇ ଅନୁସାରେ ମସଲାଟା ହିଁ ଆଡ଼୍ କରିବେ। ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ନେଇଯାଇଛି। ଆଉ ଯୋଉ ବ୍ଲେଣ୍ଡିଂ ଜାରଟା ଥିଲା ମସଲା, ସେଇଟାକୁ ମୁଁ ଧୋଇକି ସେ ପାଣିଟା ସେଥିରେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶେଇ ଦେଲେ ପରିବା ସହିତ, ମାନେ ସେ ବୋଇତାଳୁ ଶାଗ ସହିତ ମିଶେଇ ଦେଲେ ସୋରିଷକୁ। ସୋରିଷଟା ଆଗେ ଦେଲେ ବି ଚଳିବ, କିନ୍ତୁ ଯେହେତୁ ରାଇ ଆକୁ ଆମେ ପଛରେ ଦେଲେ ତାର ବାସ୍ନାଟା ଭଲ ରହିଥାଏ, ମସଲା ବି ଲାଗିବନି କିଛି, ଟିକେ ଏଇ ପକେଇ ସାରିଲା ପରେ ଆପଣ 2 ମିନିଟ୍ ଭଲ ଟିକେ କଷିଦେବେ। ଏବେ ଦେଖନ୍ତୁ, ମତେ ଲାଗିଲା ପୁରା କମ ହେଇଗଲା ଆଉ ମୋର ତରକାରୀ କେତିକି ହେବ ମୁଁ ହିଁ ତାକୁ ଜାଣିପାରିଲି। ସେଇ ସମୟରେ ସ୍ୱାଦ ଅନୁସାରେ ଲୁଣକୁ ହିଁ ପକେଇ ଦେଇଛି। ଆପଣ ସବୁବେଳେ ଲୁଣଟାକୁ ଜିନିଷ ଦେଖିକି ନେବେ, ନହେଲେ ଟିକେ ଲୁଣ ପକେଇ ଭାବିକିନି ପକେଇଦେବେ, କାହିଁକି ନା ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କଲି ଟିକେ କଲର, ମାନେ ରାଗ ଲଙ୍କା ଏଠି ଆଡ଼୍ କରିଛି। ଆମେ ତ ଲୁଣ ପକେଇଛେ, ଯେହେତୁ ଅଣହଳଦୀ ତରକାରୀ ହେଇଯାଉଛି, ତେଣୁକରି ଗୋଟେ ପିଞ୍ଚର ମୁଁ ହଳଦୀ ପକେଇଛି। ଅଣହଳଦୀଟା ଖାଇବା କଥା ନୁହେଁ, ଖାଇବା ଶୁଭ ହୋଇନଥାଏ, ଆପଣମାନେ ଜାଣିଥିବେ। ତେଣୁକରି ମୁଁ ଜମା ଗୋଟେ ପିଞ୍ଚ ରାଇ, ଯେହେତୁ ଲୁଣ ହଳଦୀ ପଡ଼ିବନି କିଛି, ଖାଲି ପଡ଼ିବ ଯାହା ଲଙ୍କା ଗୁଣ୍ଡ ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ପଡ଼େନି। ତେଣୁକରି ମୁଁ ଗୋଟେ ପିଞ୍ଚ ପକେଇ ଦେଇଛି ହଳଦୀ ଗୁଣ୍ଡ। ଏବେ ଆକୁ 10 ମିନିଟ୍ ପାଇଁ ପୁରା ଛାଡ଼ିବା, ସିଝିବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇକି, ଯାହାଦ୍ୱାରା ଆମ ଯୋଉ ଶାଗଟି, ଆଳୁ ବାଇଗଣ ସବୁ ସିଝିବା ଆରମ୍ଭ ହେଇଯିବ ଆଉ ବହୁତ ଭଲ ଲାଗିବ। ଆଉ କିନ୍ତୁ ସିଝେଇକିନା କରିବେନି, ଏମିତି ହିଁ କଲେ ବହୁତ ଭଲ ଲାଗିଥାଏ। ତା ଭିତରେ ଯୋଉ ଭିଟାମିନଟା ଭରପୁର ଥାଏ, ସେଇଟା ହିଁ ଆମକୁ ଖାଇବା ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପୁରା 2 ମିନିଟ୍ ମୋର ଭିତରେ ହେଇଗଲାଣି। ପାଣି ଫୁଟିଲା ଭିତରେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ମୁଁ କେତିକି ପାଣି ଦେଇଛି। ମୁଁ ଟିକେ କ୍ଷୀର ଆଡ଼୍ କରି ଭଲ ଟେଷ୍ଟ ଲାଗିବା ପାଇଁ, ସେଥିପାଇଁ ମୁଁ ପାଣି କମ୍ ଦେଇଛି। ଆପଣଙ୍କର ଯଦି କ୍ଷୀର ନାହିଁ, ଖାଲି କରନ୍ତୁ, ହେଲେ ଆଉ ଟିକେ ହିଁ ପାଣି ଦେବେ। ଯେତିକି କ୍ଷୀର ଦେଇଛି ମୁଁ ସେତିକି ପାଣି ଦେବେ, ନା ସେଥିରେ ଟିକେ ଅମୁଲ ପକେଇବାରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ରାଇଟା ଯେହେତୁ ଟିକେ ଅମୁଲ ଟିକେ ପଡ଼ିଲେ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, କ୍ଷୀର ତ ଆମେ ଏବେ ଆଡ଼୍ କରିଦେଲେ, ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା, କାହିଁକିନା କ୍ଷୀରଟା ବି ମୋର ସିଝା କ୍ଷୀର ଅଛି, କଞ୍ଚା କ୍ଷୀର ନୁହେଁ। କିନ୍ତୁ ଜିନିଷଟା ଆମର ସିଝିବା ଦରକାର ଟିକେ, ନ ସିଝିଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ସେ ସବୁ ପାଣିରେ ସୋକ୍ କରିଗଲାଣି ଆଉ ସିଝିବା ବି ଆରମ୍ଭ ହେଇଗଲାଣି। ମାତ୍ର ଆଉ 5 ମିନିଟ୍ ଭିତରେ ମୋର ତରକାରୀ ରେଡ଼ି ହେଇଯିବ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ଏତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଏବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ସେ ପାଣିଟା ସମ୍ପୂର୍ଣ୍ଣ ମରିବା ପାଇଁ ମୁଁ ତାକୁ କଣ କରିଛି ନା ଏପଟ ସେପଟ କରିଦେଇଛି। ମଝିରେ ଯେତେବେଳେ ପାଣି ଜମିଯିବ, ଯେତେବେଳେ ଶୁଖିଯିବ, ରାଇ ଆମର ରେଡ଼ି ହେଇଯିବ। ଆପଣଙ୍କୁ କେମିତି ଲାଗିଲା ଦେଶୀ ଖାଦ୍ୟ, ଗାଁର ଖାଦ୍ୟ ଇଏ କଖାରୁ ଡଙ୍କ ରାଇ କେମିତି ଲାଗିଲା, ଆପଣଙ୍କ ମତାମତ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଏବେ ରେଡ଼ି ହେଇଗଲା, ତାକୁ ବାଛ।